ଆଜିର ସୁନ୍ଦର ସୁଯୋଗ ପାଇଁ ଦାସ ଉପସ୍ଥିତ ପାଳକ ମହାଶୟ, ସୁଦୂରରୁ ଆସୁଥିବା ପାଳକ ଆଜ୍ଞା, ସମସ୍ତ ପ୍ରାଚୀନ ଆଜ୍ଞାମାନଙ୍କ ସହ ବିଶ୍ୱାସୀ ଭାଇଭଉଣୀମାନଙ୍କୁ ମୋର ଖ୍ରୀଷ୍ଟର ଆନ୍ତରିକ ନମସ୍କାର। ଆଜି ଏକ ଆନନ୍ଦର ଦିନ, ପରମେଶ୍ୱରଙ୍କର ଗୌରବାର୍ଥେ ଆଜି ଆମେ ସମସ୍ତେ ଏକତ୍ର ହୋଇଛୁ। ଆଜିର ମୁଖ୍ୟ ଉଦ୍ଦେଶ୍ୟ ନେଇ ଆମେ ଏକତ୍ର ହୋଇଛୁ। ସେ ଉଦ୍ଦେଶ୍ୟ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ପ୍ରାୟ ଜାଣିଛୁ, ନୁହେଁ କି? ପରମେଶ୍ୱରଙ୍କର ଯୋଜନା ଯେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ତାଙ୍କର ବଡ଼ ଯୋଜନା ଦେଖନ୍ତି। ପ୍ରତ୍ୟେକ ବାପା ମା ମାନେ ଯେ ପ୍ରକାର ନିଜର ପୁଅ ଝିଅ ପାଇଁ ଚିନ୍ତା କରନ୍ତି, ପରମେଶ୍ୱର ମଧ୍ୟ ତଦ୍ରୂପ ନିଜର ସେବକ ସେବିକା ପାଇଁ ସବୁବେଳେ ସେ ଚିନ୍ତାରେ ରୁହନ୍ତି ଆଉ ସବୁବେଳେ ସେ ଚିନ୍ତା ମଧ୍ୟ କରନ୍ତି ଯେ ଉତ୍ତମ ପାତ୍ରକୁ ଉତ୍ତମ ପାତ୍ରୀ ସେ ଯୋଗାନ୍ତି। କିନ୍ତୁ ଯେତେବେଳେ ଆମେ ଟିକେ ବ୍ୟତିବ୍ୟସ୍ତ ହେଇଯିବା, ତାହେଲେ ଆମ ନିଷ୍ପତ୍ତି ତହିଁରେ ଭୁଲ ହେଇଯାଏ। ପରମେଶ୍ୱର ଯେତେବେଳେ ନିଷ୍ପତ୍ତି ନେଇକି ଆଣନ୍ତି, ସେ ସବୁଠୁ ଉତ୍ତମ ବେଷ୍ଟ ଗିଫ୍ଟ କ'ଣ କରନ୍ତି, ସେ ଆଣିଥାନ୍ତି। ଯଦି ଆପଣ ଦେଖିବେ, ଯେତେବେଳେ ପରମେଶ୍ୱର ଆଦମ ହବାକୁ ନିର୍ମାଣ କଲେ, ଆଦମ ନିକଟକୁ ସବୁ ବିଷୟ ଆଣିଲେ, ଯେତେ ପ୍ରାଣୀ, ସମସ୍ତ ପ୍ରାଣୀକୁ ଆଣି କହିଲେ ଯେ ଆଦମ, ତୁମେ ଏଥର ନାମ ଦିଅ। ଆଦମ କ'ଣ କଲେ? ସମସ୍ତଙ୍କର ନାମ ଦେଲେ, ନୁହେଁ କି? ସମସ୍ତଙ୍କର ନାମ ଦଉଛନ୍ତି। ଦେଲା ବେଳକୁ ଶେଷରେ କେବଳ ଗୋଟିଏ ଆଦମ, ଯାହାକୁ ନାମ ଦେଲେ ସେମାନେ ଦୁଇ ଦୁଇ ହେଇକି ପଳେଇ ଯାଉଛନ୍ତି। କିନ୍ତୁ ଆଦମ କ'ଣ କଲେ? ଏକୁଟିଆ ହେଇଗଲେ। ଆଦମ ପାଇଁ ସଙ୍ଗିନୀ ନାହିଁ, ହେଲ୍ପର ନାହିଁ। ସେଇ ସମୟରେ ପରମେଶ୍ୱର ଦେଖିଲେ ଆଦମ ଏକା ଥିବା ଭଲ ନୁହେଁ। ସେଇ ସମୟରେ କ'ଣ କଲେ? ଆଦମକୁ ଘର ନିଦ୍ରାଗ୍ରସ୍ତ କରାଇ ତାଙ୍କର ପଞ୍ଜରା ଖଣ୍ଡିକ ନେଇକି କ'ଣ କଲେ? ତାଙ୍କ ନିମନ୍ତେ ଏକ ସୁନ୍ଦର ସ୍ତ୍ରୀ ନିର୍ମାଣ କରି ତାଙ୍କ ନିକଟକୁ ଆଣୁଛନ୍ତି। ତାପରେ ଆଦମ କହୁଛି ଯେ ଏଥର ହେଲା, ତାର ଅର୍ଥ ଏବେ ମୁଁ କମ୍ପ୍ଲିଟ, ଯାହା ସହିତ ମୁଁ ସହଭାଗିତା କରିପାରିବି, ଯାହା ସହିତ ମୁଁ ତାଳକୁ ତାଳ ମିଶେଇକି ମୁଁ ଚାଲିପାରିବି, ଏବେ ହେଲା କରେ। ତାର ଅର୍ଥ ପରମେଶ୍ୱର ଆମ ଜୀବନରେ ବେଷ୍ଟ ଗିଫ୍ଟ ନେଇକି ଆସନ୍ତି। ପ୍ରତ୍ୟେକ ପୁରୁଷ ପାଇଁ ପରମେଶ୍ୱର ବେଷ୍ଟ ଗିଫ୍ଟ ରଖିଛନ୍ତି, ପ୍ରତ୍ୟେକ ଝିଅ ପାଇଁ ପରମେଶ୍ୱର ଉତ୍ତମ ଦାସମାନଙ୍କୁ ରଖିଛନ୍ତି। ତ ଆମେ ଗୋଟେ କାହାଣୀରୁ ଆରମ୍ଭ କରିବା। ପରମେଶ୍ୱରଙ୍କର ଗୋଟେ ମହାନ ଦାସ ଥିଲେ, ପରମେଶ୍ୱରଙ୍କର ଗୋଟେ ମହାନ ସେବକ ଥିଲେ, ଆଉ ସେ ସେବକଙ୍କ ନାମ ହେଉଛି ଆବ୍ରାହମ। ଆବ୍ରାହମ କ'ଣ କଲେ? ଯେତେବେଳେ ବୟସ୍କ ହେଲେ, ସେଇ ସମୟରେ ଆପଣାର ଦାସଙ୍କୁ ଡାକିଲା, କହିଲେ, ତମେ ମୋ ପୁତ୍ର ନିମନ୍ତେ ଗୋଟିଏ ବୋହୂ ଖୋଜିକି ଆଣ ମୋ ପୁଅ ପାଇଁ, ମୋ ପୁଅ ଯେମିତିକି ମ୍ୟାରେଜ କରିବ। ଆବ୍ରାହମଙ୍କ ଦାସ କହିଲେ, ଠିକ ଅଛି, ମୁଁ ଯିବି। ଯେତେବେଳେ ଆବ୍ରାହମ ତାଙ୍କର ଦାସଙ୍କୁ ପ୍ରତିଜ୍ଞା କରି ପଠେଇଲେ, ସେଇ ସମୟରେ ତାଙ୍କ ଦାସ ଯାଉ ଯାଉ କ'ଣ କଲେ? ଗୋଟେ ନିଷ୍ପତ୍ତି ନେଉଛନ୍ତି ଯେ ପରମେଶ୍ୱର, ମୁଁ ଜାଣିବି କେମିତି? ଗୋଟେ ଚିହ୍ନ ଦିଅ। ତାଙ୍କ ପୁଅଙ୍କ ନାମ କ'ଣ? ଇସାକ। ଇସାକ ଜଣେ ବିଶ୍ୱସ୍ତ ଦାସ ଥିଲେ। ସବୁବେଳେ ପରମେଶ୍ୱରଙ୍କର କାର୍ଯ୍ୟ କରୁ କରୁ ସେ ସେବାରେ ରହୁଥିଲେ। ଆଉ ଠିକ ସେଇ ସମୟରେ ଯେତେବେଳେ ସେଇ ଦାସ ଯାଇକି ପହଞ୍ଚୁଛନ୍ତି, ସେଇ ସମୟରେ ଦେଖିଲେ ରେବିକା କ'ଣ କରୁଛନ୍ତି? ପାଣି ଆଣିବା ପାଇଁ ଆସୁଛନ୍ତି। ରେବିକା ମଧ୍ୟ ବାଇବେଲ କହେ ବହୁତ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲେ। ଆଉ ମୁଁ କହିବାକୁ ଗଲେ ଦି ଜଣ ଯାକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲେ। ଆଜି ପରମେଶ୍ୱରଙ୍କର ମହାନାମରେ ଧନ୍ୟବାଦ ହଉ, ଆଜି ଆମମାନଙ୍କର ମିଶନାରୀ ଶ୍ରୀଧର ଭାଇ ଏବଂ ଆମମାନଙ୍କର ପ୍ରିୟର ଏଲିଜାବେଥ ଭଉଣୀ, ସେମାନେ ମଧ୍ୟ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସେମାନେ ମଧ୍ୟ ବାଇବେଲ ଟ୍ରେନିଂ କରିଛନ୍ତି, ସେମାନେ ମଧ୍ୟ ପରମେଶ୍ୱରଙ୍କର ସେବାରେ ଅଛନ୍ତି। ଆମେ ଦେଖୁ ଇସାକ ଏବଂ ରେବିକା ମଧ୍ୟ କ'ଣ ଥିଲେ? ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଥିଲେ ଏବଂ ଏକ ପ୍ରକାର ଭକ୍ତି ଥିଲା। ତଦ୍ରୂପ ପରମେଶ୍ୱର ଏମାନଙ୍କୁ ଗଠନ କରିଥିଲେ, ଏମାନଙ୍କ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ଆଜି ହେଉଛି ସେଇ ଯୋଜନାର ଦିନରେ ଆମେ ସମସ୍ତେ ପହଞ୍ଚିଛୁ। ସେଇ ସମୟରେ କ'ଣ କରାଗଲା? ରେବିକା ନିମନ୍ତେ କ'ଣ କଲେ? ସେ ଦାସ ଅନେକ ବହୁମୂଲ୍ୟ ବିଷୟ ଦେଲେ। ତ ସେଠାରେ ଆମେ ଦେଖୁଛୁ ପରମେଶ୍ୱରଙ୍କର ଦାସ ଆବ୍ରାହମ ଚିନ୍ତିତ ଥିଲେ ପୁଅ ପାଇଁ। ତଦ୍ରୂପ ପରମେଶ୍ୱର ମଧ୍ୟ ଆଜି ଚିନ୍ତିତ ଥିଲେ, ଆଜି ଏକ କରିବାକୁ ଯାଉଛନ୍ତି। କିମ୍ବା ଆଜି ଆମେ ଦେଖୁଛୁ ଆଜି ବାଗ୍ଦାନ, ତାର ଅର୍ଥ ବଚନ ନିଆ ଦିଆ ହବାର ଦିନ, ଆନନ୍ଦର ଦିନ। ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ପ୍ରଥମରେ କ'ଣ ହୁଏ? ଏଙ୍ଗେଜମେଣ୍ଟ ହୁଏ ବା ବାଗ୍ଦାନ ହୁଏ, ବଚନ ଦିଆ ନିଆ କାର୍ଯ୍ୟ ହୁଏ। ତାପରେ କ'ଣ ହୁଏ? ବିବାହ ହୁଏ, ତାପରେ ଭୋଜି ହୁଏ। ତିନିଟା ପ୍ରୋସେସ ଅଛି, ନୁହେଁ କି? ତ ଯଦି ଦେଖିବା ଯେ ଗୋଟିଏ ବ୍ୟକ୍ତିର, ଗୋଟିଏ ପୁରୁଷ କିମ୍ବା ଗୋଟିଏ ସ୍ତ୍ରୀର ସବୁଠାରୁ ପ୍ରଥମ ପର୍ପଜ କ'ଣ, ଉଦ୍ଦେଶ୍ୟ କ'ଣ, ସେ ତାର ନିଷ୍ପତ୍ତି କ'ଣ? ପ୍ରଥମ ନିଷ୍ପତ୍ତି, ଗୋଟିଏ ମନୁଷ୍ୟର ପ୍ରଥମ ନିଷ୍ପତ୍ତି କ'ଣ? ପ୍ରଥମ ନିଷ୍ପତ୍ତି ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ଉଦ୍ଧାରକର୍ତ୍ତା ଭାବରେ, ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିବା ହେଉଛି ଗୋଟିଏ ମନୁଷ୍ୟର ସବୁଠାରୁ ବଡ଼ ନିଷ୍ପତ୍ତି। ଏବଂ ଦ୍ୱିତୀୟ ନିଷ୍ପତ୍ତି କ'ଣ?
ସେ ପ୍ରଭୁଙ୍କୁ ଗ୍ରହଣ କଲା ପ୍ରଥମ ନିଷ୍ପତ୍ତି। ଦ୍ୱିତୀୟ ନିଷ୍ପତ୍ତି ହେଉଛି ସେ କୋଉ ମଣ୍ଡଳୀକୁ ଯିବି, କୋଉ ମଣ୍ଡଳୀକୁ ଯିବି, ମୁଁ ଉଦ୍ଧାର ପାଇଲା ପରେ କୋଉ ମଣ୍ଡଳୀକୁ ଯିବି, ତାର ସବୁଠାରୁ ଜୀବନର ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ମୁଁ ପରିତ୍ରାଣ ପାଇଲା ପରେ ମୁଁ କୋଉ ଚର୍ଚ୍ଚକୁ ଯିବି। ଏବଂ ତୃତୀୟ ନମ୍ବର ନିଷ୍ପତ୍ତି ହେଉଛି ଯେ ମୁଁ କାହାକୁ ବିବାହ ହେବି। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆମେ ବିଜାତି ନାହୁଁ, ଆମେ ପରମେଶ୍ୱରଙ୍କୁ ଜାଣିଥିବା ଲୋକମାନେ। ଆମେ ଯେତେବେଳେ ବିବାହ କରୁଛୁ, ମନେ ରଖନ୍ତୁ, ପରମେଶ୍ୱରଙ୍କର ଯେତିକି ଇଚ୍ଛା ବିବାହ ସମ୍ପନ୍ନ କରିବା ପାଇଁ, ଶୈତାନ ମଧ୍ୟ ମୁଣ୍ଡ ଟେକିକି ଜଗିଥାଉଛି। ଏଥିପାଇଁ ଏହାକୁ ଆମେ ଭାବିଚିନ୍ତି ନିଷ୍ପତ୍ତି ନେବା ଆବଶ୍ୟକ ରହିଛି। ଅନେକ ଲୋକ ନିଷ୍ପତ୍ତି ନେଇଯାଆନ୍ତି, ସେ ବିଜାତୀୟ ହଉ କି ଆଉ କୋଉ ଧର୍ମ ହେଲେ ମୋର କିଛି ଯିବା ନାହିଁ, ମୋ ମ୍ୟାରେଜ ହେବାର ଅଛି। ନୁହେଁ, ବିଶ୍ୱାସୀକୁ ବିଶ୍ୱାସୀ ହିଁ ବିବାହ କରିବା ଉଚିତ। ତ ଜଣେ ମନୁଷ୍ୟର ସବୁଠାରୁ ବଡ଼ ନିଷ୍ପତ୍ତି, ତୃତୀୟ ନମ୍ବର ନିଷ୍ପତ୍ତି ହେଉଛି ବିବାହ। ଆଉ ମୁଁ ଧନ୍ୟବାଦ ଦେବି ଯେ ଆଜି ଦି ଜଣ ନିଷ୍ପତ୍ତି ନେଲେ ଯେ ଆମେ ବିବାହ କରିବୁ। ସେମାନେ ପରସ୍ପରକୁ ଜାଣିଲେ, ପ୍ରଥମରେ ପରମେଶ୍ୱରଙ୍କୁ ଜାଣିଲେ। ବିଷ୍ଣୁ ଶ୍ରୀଧର ଭାଇ ଏବଂ ଏଲିଜାବେଥ ଭଉଣୀ ପ୍ରଥମରେ କାହାକୁ ଜାଣିଲେ? ପରମେଶ୍ୱରଙ୍କୁ ଜାଣିଲେ। ତାପରେ ଶିକ୍ଷାରେ ବଢ଼ିଲେ। ଯେତେବେଳେ ସେମାନେ ଶିକ୍ଷାରେ ମଜବୁତ ହେଲା ପରେ ପରମେଶ୍ୱର ତାଙ୍କୁ ଗୋଟେ ବର୍ଡେନ ଦେଲେ, ଗୋଟେ ବୋଝ ଦେଲେ ଯେ ମୋର ସେବା ତମେ କରିବ। ତାପରେ ସେମାନେ ନିଷ୍ପତ୍ତି ନେଲା ପରେ ସେମାନେ ପରସ୍ପରକୁ ଜାଣିଲେ ଏବଂ ସେମାନେ କ'ଣ କଲେ? ନିଜର ମୁଖ ଦ୍ୱାରା ସ୍ୱୀକାର କଲେ ଯେ ମୁଁ ତୁମକୁ ବିବାହ କରିବି ଆଉ ତମେ ମୋତେ ବିବାହ କରିବ। ତ ସେମାନେ କ'ଣ କଲେ? ପରସ୍ପର ଚିନ୍ତା କଲେ, ପରସ୍ପର ପ୍ରାର୍ଥନା କଲେ। ପ୍ରାର୍ଥନା ପୂର୍ବକ ସେମାନେ ନିଷ୍ପତ୍ତି ନେଲା ପରେ ଆଜି ପରିବାରକୁ ଏକ କଲେ ଏବଂ ମଣ୍ଡଳୀକୁ ଆହ୍ୱାନ କଲେ, ଅନୁରୋଧ କଲେ, ମଣ୍ଡଳୀ ଆସିଲା। ଆଜିର ଏ ପବିତ୍ର ଦିନରେ ଯେପରିକି ଏଠି ଆମେ ସାକ୍ଷୀ ହେଇପାରିବା, ଏଥିପାଇଁ ଆମମାନଙ୍କୁ କ'ଣ କରାଗଲା? ଡକାଗଲା। ତ ଆଜି ଯଦି ଦେଖିବେ, ବାଗ୍ଦାନର ଅର୍ଥ କ'ଣ, ବଚନ ଦେବାର ଅର୍ଥ କ'ଣ, ତାହା ମଧ୍ୟ ଆମେ ଅଳ୍ପ ସମୟରେ ଆମେ ଦେଖୁଥିବା ଯେ ବଚନ ଦେବାର ଅର୍ଥ ମାନେ ଆଜି ବର କହିବ ଯେ ସେହି କନ୍ୟାଙ୍କୁ ଯେ ମୁଁ କ'ଣ କରିବି, ତମକୁ ବିବାହ ହେବି। ତାର ଅର୍ଥ ହେଲା ଆଜି ବର ସ୍ୱାମୀ ହେବା ପାଇଁ ସେ କ'ଣ ଅଛି? ପ୍ରସ୍ତୁତ ହଉଛି। ସେ ଯେତେବେଳେ ସ୍ୱାମୀ ହେବା ପାଇଁ ପ୍ରସ୍ତୁତ ହଉଛି, ଏଇଟା ହଉଛି ପ୍ରଥମ ଗୋଟେ ସୋପାନ ବା ପ୍ରଣାଳୀ ଯେ ବର ଅଳ୍ପ ଦିନ ପରେ ବା କିଛି ମାସ ପରେ ସେ ସ୍ୱାମୀ ହେବେ। ଏବଂ ଆଜି କନ୍ୟା କ'ଣ କରିବ? ସେ ମଧ୍ୟ ସେ ଅଳ୍ପ ଦିନ ପରେ ସେ ସ୍ତ୍ରୀର ରୂପ ଧାରଣ କରିବ। ତ ଗୋଟିଏ ଝିଅ ନିଜ ନିଷ୍ପତ୍ତି ନେଇକି କ'ଣ କରୁଛି? ବଚନ ଦଉଛି ଯେ ପରମେଶ୍ୱରଙ୍କର ସାକ୍ଷାତରେ ମଣ୍ଡଳୀର ଉତ୍ତମ, ମଜବୁତ ଏବଂ ବାକ୍ୟରେ ପରିପୂର୍ଣ୍ଣ ଯଥାରୂପକ ପାଳକମାନଙ୍କ ସମ୍ମୁଖରେ ଗୋଟେ ଝିଅ ନିଷ୍ପତ୍ତି ନେଇ କହୁଛି ମଣ୍ଡଳୀ ସାକ୍ଷାତରେ ଯେ ମୁଁ ସେଇ ବ୍ୟକ୍ତିଙ୍କୁ, ସେଇ ପୁରୁଷକୁ ମୁଁ କ'ଣ କରିବି? ବିବାହ କରିବି। ଏଇଟା ମୋର ବଚନ, ଏଇଟା ମୋର ବାଦା, ଏଇଟା ମୋର ପ୍ରତିଜ୍ଞା। ଏବଂ ସେଇ ପୁରୁଷ ଯିଏ ବିବାହ ହେବାକୁ ଯାଉଛି, ସେ ମଧ୍ୟ କହିବ, ମଣ୍ଡଳୀ ସାକ୍ଷାତରେ ସେ କହିବ କ'ଣ ଯେ ମୁଁ ଏଇ ଝିଅକୁ କ'ଣ କରୁଛି, ମୁଁ ପ୍ରତିଜ୍ଞା କରୁଛି, ଏଇ ଝିଅକୁ ମୁଁ କ'ଣ କରିବି? ବିବାହ କରିବି। ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ଦିନ ହଉଛି ବହୁତ ସ୍ୱତନ୍ତ୍ର ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ। ଆଉ ଏଇ ଦିନକୁ ଆମେ ଗୁରୁତ୍ୱ ଭାବରେ ନେବା ଆବଶ୍ୟକ, କାରଣ ଏଇ ଦିନ ହଉଛି ପବିତ୍ର ଦିନ ଏବଂ ପ୍ରତିଜ୍ଞା ନେଉଛନ୍ତି ସେମାନେ ଯେ ଆମେ ପରସ୍ପରକୁ ଜାଣିଛୁ, ଏଥିପାଇଁ ପରସ୍ପର ଆମେ ଏଗ୍ରି ଅଛୁ। ଆମେ କ'ଣ ଅଛୁ? ଆମେ ଇଚ୍ଛା ପ୍ରକାଶ କରୁଛୁ ଯେ ମୁଁ ତାଙ୍କୁ ବାହା ହେବି, ଆଉ ପୁଅ କହିବ ମୁଁ ତାଙ୍କୁ ବିବାହ କରିବି। ଏଇଟା ଆମ ପ୍ରତିଜ୍ଞା। ଏଇଟା ଆମେରିକା ନୁହେଁ ଯେ ମୁଁ ବିବାହ ହେବି ବୋଲି ପ୍ରତିଜ୍ଞା କରିଦେବି ଏବଂ କିଛି ଦିନ ଗଲା ପରେ ମୁଁ ଜାଣିନଥିଲି ସେ ଟେରିଟା, ମୁଁ ଜାଣିନଥିଲି ତାର ଗୋଡ଼ ଭଲ ଆସୁନି। ନାଇଁ, ଏଇଟା ହଉଛି ଗୋଟେ ନିଷ୍ପତ୍ତି, ଚୁକ୍ତି। ମୁଁ ଛାଡ଼ି ପାରିବି ନାହିଁ, ମୋ ସ୍ତ୍ରୀର ଗୋଡ଼ ଭାଙ୍ଗିଗଲେ ମୁଁ ଛାଡ଼ିଦେବି ନାହିଁ। ନିଷ୍ପତ୍ତି ଯାହା ଆମେ ମଣ୍ଡଳୀ ସାକ୍ଷାତରେ କରୁଛୁ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାରଣ ପରମେଶ୍ୱର ସାକ୍ଷୀ, ଯାହା ପାଳକ ଅଶୋକ ପଢୁଥିଲେ, ପରମେଶ୍ୱର ସାକ୍ଷୀ ହୁଅନ୍ତି, ତା ସଙ୍ଗେ ମଣ୍ଡଳୀର ପ୍ରାଚୀନ, ପାଳକ, ବିଶ୍ୱାସୀ ଭାଇ ଭଉଣୀମାନେ ସମସ୍ତେ ଏଇଠି ଗୋଟେ ସାକ୍ଷୀ ହୁଅନ୍ତି ଯେ ସେ ପ୍ରତିଜ୍ଞା କରିଛି ବୋଲି। କେତେ ଆନନ୍ଦର ବିଷୟ ଯେ ଗୋଟେ ବ୍ୟକ୍ତି ଗୋଟେ ଝିଅକୁ ପ୍ରତିଜ୍ଞା ଦଉଛି ମଣ୍ଡଳୀ ସାକ୍ଷାତରେ ଯେ ମୁଁ ବିବାହ କରିବି। ତଦ୍ରୂପ ପରମେଶ୍ୱର ମଧ୍ୟ ବିବାହ କରିବି ବୋଲି ଆମମାନଙ୍କୁ ମଧ୍ୟ ପ୍ରତିଜ୍ଞା କରିଛନ୍ତି। ହାଲେଲୁୟା। ଯଦି ଆପଣ ଦେଖିବେ, କରିନ୍ଥୀୟ ପୁସ୍ତକରେ ଲେଖାଯାଇଛି, ପରମେଶ୍ୱର ଆମମାନଙ୍କୁ ବିବାହ କରିବେ ବୋଲି ଆମମାନଙ୍କୁ ଗୋଟେ ଚିହ୍ନ ସ୍ୱରୂପ ଦିଆଯାଇଛି। ଆଜି ମଧ୍ୟ ଯେ ଗୁଡାଲିରୁ ଆସିଥିବା ପୂର୍ଣ୍ଣ ଆଜ୍ଞାଙ୍କର ପୁଅ, ତାଙ୍କ ପରିବାର ଏବଂ ଏଲିଜାବେଥ ଭଉଣୀଙ୍କର ପରିବାର, ସେମାନେ ଏକ ହେଲେ। ଏହାଦ୍ୱାରା କ'ଣ ହେଲା? ସେମାନେ ଏକ ହେଲେ। ଏକ ସୁନ୍ଦର ବଧୂ କ'ଣ ହେଲା? ସ୍ଥାପନ ହେଲା। ଏକ ସୁନ୍ଦର ବଧୂ କ'ଣ ହେଲା? ସ୍ଥାପନ କଲେ ପରମେଶ୍ୱର। ଦୁଇ ଜଣ ଅଜଣା ଥିଲେ, ସେ ପରିବାର ଅଜଣା ଥିଲେ, ଏ ପରିବାର ଅଜଣା ଥିଲେ, କିନ୍ତୁ ଏଇ ଦ୍ୱାରା ପରମେଶ୍ୱର କ'ଣ କଲେ? ଏକ କଲେ।
ଆଉ ପରମେଶ୍ୱର ଏଥିଦ୍ୱାରା କ'ଣ ହେଉଛନ୍ତି? ମହିମାନ୍ବିତ ହେଉଅଛନ୍ତି। ଦ୍ୱିତୀୟ କରିନ୍ଥୀୟ 11ର 2 ପଦ, ହୋଶେୟ 2ର 19 ପଦ ପଢ଼ିବା, ତାପରେ ମୁଁ ସମାପ୍ତ କରୁଥିଲି। ଦ୍ୱିତୀୟ କରିନ୍ଥୀୟ 11ର 2 ପଦ।
କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମ୍ଭମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମ୍ଭମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଙ୍କଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିବା ନିମନ୍ତେ ବାଗ୍ଦାନ କରିଅଛି।
ଧନ୍ୟବାଦ। ତ ଏଠାରେ ଆମେ ଦେଖିଲୁ, କାରଣ ଈଶ୍ୱରଙ୍କ ବିଷୟକ ଉଦ୍ଯୋଗରେ ମୁଁ ତୁମମାନଙ୍କ ନିମନ୍ତେ ଉଦ୍ଯୋଗୀ, ଯେଣୁ ମୁଁ ତୁମମାନଙ୍କୁ ସତୀ କନ୍ୟା ସଦୃଶ ଏକ ସ୍ୱାମୀଠାରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରିବା ନିମନ୍ତେ ବାଗ୍ଦାନ କରିଅଛି। ତାର ଅର୍ଥ ସତୀ କନ୍ୟା ସ୍ୱରୂପେ କ'ଣ କରାଯାଉଛି? ଆଜି ବାଗ୍ଦାନ କରାଯାଉଛି। ବାଗ୍ଦାନର ଅର୍ଥ କ'ଣ? ଗୋଟେ ପ୍ରକାର ଏଙ୍ଗେଜମେଣ୍ଟ କରାଯାଉଛି, ବଚନ ଦିଆଯାଉଛି ଯେ ଝିଅ କହୁଛି, ମୁଁ ତୁମକୁ ହିଁ ଚାହେଁ, ତୁମକୁ ହିଁ ମୁଁ ବିବାହ କରିବି, ତୁମକୁ ଛାଡ଼ି ମୁଁ ଆଉ କୌଣସି ପୁରୁଷକୁ ମୁଁ ଦେଖିପାରିବିନି କି ଦେଖିବିନି, ମୁଁ ଚାହିଁବି। ସେହିପରି ସ୍ୱାମୀ ମଧ୍ୟ ପ୍ରତିଜ୍ଞା କରି କହିବ ଯେ ଆଜିଠାରୁ ମୁଁ ଆଉ କୌଣସି ସ୍ତ୍ରୀକୁ ମୁଁ ଦେଖିବି ନାହିଁ, କେବଳ ତୁମେ ହିଁ, ତମକୁ ହିଁ ମୁଁ ଦେଖିବି। ତାର ଅର୍ଥ ବାଗ୍ଦାନ ଗୋଟେ ପ୍ରତିଜ୍ଞା କରାଯାଉଛି, ନୁହେଁ କି? ଏଇ ବିଷୟ କୁହାଯାଏ, ଯେପରିକି ଖ୍ରୀଷ୍ଟଙ୍କ ଠାରେ ଆମେ ଯେତେବେଳେ ବିଶ୍ୱାସ କରୁଛୁ, ଆମେ ତଦ୍ରୂପ ଏଠାରେ ମଧ୍ୟ ବାଗ୍ଦାନ ଏବଂ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ବାଗ୍ଦାନ କରିଛନ୍ତି। ହୋଶେୟ 2 ଅଧ୍ୟାୟ 19 ଏବଂ 20 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ପୁଣି ଆମ୍ଭେ ଚିରକାଳ ନିମନ୍ତେ ଆମ୍ଭ ପାଇଁ ତୁମକୁ ବାଗ୍ଦାନ କରିବା, ହଁ, ଆମ୍ଭେ ତୁମକୁ ଧର୍ମରେ, ନ୍ୟାୟରେ, ବିଚାରରେ, ସ୍ନେହପୂର୍ଣ୍ଣ କରୁଣାରେ ଓ ଦୟାରେ ଆମ୍ଭ ପାଇଁ ବାଗ୍ଦାନ କରିବା। ଆମ୍ଭେ ତୁମକୁ ବିଶ୍ୱସ୍ତତାରେ ଆମ୍ଭ ପାଇଁ ବାଗ୍ଦାନ କରିବା, ତହିଁରେ ତୁମ୍ଭେ ସଦାପ୍ରଭୁଙ୍କୁ ଜ୍ଞାତ ହେବ। ତ ପ୍ରିୟ ଲୋକମାନେ, ବାଗ୍ଦାନର ଅର୍ଥ ହେଲା ଆମେ ସବୁ ଜାଣିକି ଶେଷ ନିଷ୍ପତ୍ତି ନେଉଛୁ ଯେ ମୁଁ ଏଇ ଝିଅକୁ ବିବାହ କରିବି। ଆମେ ସବୁ ଜାଣିଲା ପରେ ଆମେ ନିଷ୍ପତ୍ତି କ'ଣ ନେଉଛୁ ଯେ ମୁଁ ଏଇ ପୁଅକୁ କ'ଣ କରିବି, ବିବାହ ନେବି। ଏଇ ନିଷ୍ପତ୍ତି ଏଠି ଅଦଳ ବଦଳ ନିଷ୍ପତ୍ତି ନାହିଁ। ଆମେ ପରମେଶ୍ୱରଙ୍କୁ ସାକ୍ଷୀ ରଖି ଆମେ ନିଷ୍ପତ୍ତି ନେଉଛୁ। ସେଥିପାଇଁ ଏଇଟା ପବିତ୍ର। ଏଥିପାଇଁ ଏଠି ସମସ୍ତେ ପବିତ୍ର ସାଧୁ ସନ୍ଥ ଆମେ ସମସ୍ତେ ଏଠାକୁ ଆସିଛୁ, କାରଣ ପରମେଶ୍ୱରଙ୍କର ଯୋଜନା ଉଚ୍ଚ। ଆମେ ମନୁଷ୍ୟ ଯୋଜନା ଅଲଗା, ପରମେଶ୍ୱରଙ୍କର ଯୋଜନା ଅଲଗା। ଆମେ ଯେ ପ୍ରକାର କଳ୍ପନା କରୁ, ପରମେଶ୍ୱରଙ୍କର କଳ୍ପନା ଆମ ପରି ନୁହେଁ। ଯିଶାଇୟ 55ରେ ଲେଖାଯାଇଛି, ଯଦି 7ରୁ 9 ଯାଏଁ ଦେଖିବେ, ପରମେଶ୍ୱର କହୁଛନ୍ତି, ଆମ୍ଭର ସଂକଳ୍ପ ତୁମ ସଂକଳ୍ପ ଠାରୁ ଉଚ୍ଚ। ଏହା ପରମେଶ୍ୱରଙ୍କର ସଂକଳ୍ପ ଥିଲା ଯେ ଆଉ ଗୋଟେ ଭାଷାରେ କହିବାକୁ ଗଲେ ଦିଟା ସିଙ୍ଗର ଏକ ହେବା ପାଇଁ ଯାଉଛନ୍ତି। ଆନନ୍ଦର ବିଷୟ। ଆଉ ସେମାନେ ଦି ଜଣ ଗୋଟେ ଗୀତ ମଧ୍ୟ ସେମାନେ ଗାଇଛନ୍ତି, ଅଳ୍ପ ଦିନ ପରେ ଆମେ ଶୁଣୁଥିବା ଯେ ଦିଟା ସିଙ୍ଗର, ତା ଅର୍ଥ କହିବାକୁ ଗଲେ ଉତ୍ତମ ସେବିକା, ଉତ୍ତମ ସେବକକୁ ପରମେଶ୍ୱର କ'ଣ କରିଛନ୍ତି? ବାଛିଲେ। ଯେପରି ଆଦମ ଆଉ ଆଦମ, ପରମେଶ୍ୱର ଆଦମଙ୍କ ନିକଟକୁ ହବାକୁ ଯେ ପ୍ରକାର ଆଣିଲେ, ତଦ୍ରୂପ ପରମେଶ୍ୱର ମଧ୍ୟ ଶ୍ରୀଧର ଭାଇଙ୍କ ଜୀବନରେ ଏଲିଜାବେଥ ଭଉଣୀଙ୍କୁ ନେଲେ ଏବଂ ଏଲିଜାବେଥ ଭଉଣୀଙ୍କର ଜୀବନକୁ ଶ୍ରୀଧର ଭାଇଙ୍କୁ ଆଣିଲେ। ଏଇଟା ଗୋଟେ ଆନନ୍ଦର ବିଷୟ, ଗୌରବ ବିଷୟ। ଏଥିରେ ଆମେ ଆନନ୍ଦ କରୁଥିବା। ଆଜିର ଏହି ବାଗ୍ଦାନ କାର୍ଯ୍ୟରେ ଆମେ ପ୍ରାର୍ଥନା ପୂର୍ବକ କ'ଣ କରିବା? ସେମାନଙ୍କୁ ଆଶୀର୍ବାଦ କରିବା ଏବଂ ଭବିଷ୍ୟତରେ ଯେପରିକି ସେମାନେ ଏକ ଉତ୍ତମ ସେବିକା ସେବକ ହୋଇ ପରମେଶ୍ୱରଙ୍କ କାର୍ଯ୍ୟକୁ ଆଗକୁ ବଢ଼େଇବେ, ଅନେକ ଲୋକଙ୍କର ନିକଟରେ ଯେପରିକି ନିଜ ଜୀବନ ଦ୍ୱାରା ସାକ୍ଷୀ ହେବେ, ଏଥିପାଇଁ ଆମେ ପ୍ରାର୍ଥନାରେ ଆମେ ସେମାନଙ୍କୁ ସବୁବେଳେ ସ୍ମରଣ କରିବା। ଏବଂ ମନେ ରଖନ୍ତୁ, ଆଜିର ଦିନ ସ୍ୱତନ୍ତ୍ର ଦିନ, କାରଣ ଦିଟା ପରିବାର ଏକ ହେଲେ, ନୁହେଁ କି? ଗୁଡାରି କୋଉଠି ଅଛି, ରାୟଗଡ଼ା କୋଉଠି ଅଛି, କିନ୍ତୁ ପରମେଶ୍ୱର କ'ଣ କଲେ? ଏକ କଲେ। ଆଉ ପରମେଶ୍ୱର କ'ଣ କରୁଛନ୍ତି? ଯାହା ସଂଯୁକ୍ତ କରିଛନ୍ତି ତାହା ସବୁବେଳେ ଉତ୍ତମ। ଏବଂ ପ୍ରାର୍ଥନା ରଖିବା, ଏମାନେ ସବୁଠାରୁ ଏକ ବେଷ୍ଟ କପଲ ହେଇକି ଉଦାହରଣ ସ୍ୱରୂପ ସମସ୍ତଙ୍କ ପାଇଁ ହୁଅନ୍ତୁ। ତ ପ୍ରଭୁ ଏଇ ଅଳ୍ପ ପ୍ରଚାରିତ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।